ଆଜି ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। 16ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଋଣ ନେଇ ପରିଶୋଧ କରିପାରିନଥିବା ପ୍ରାୟ 1000 ଉର୍ଦ୍ଧ୍ୱ ବିଭିନ୍ନ ବ୍ୟାଙ୍କର ଗ୍ରାହକଙ୍କ ସେଟଲମେଣ୍ଟ କରାଯାଇଛି। ଏହାଛଡ଼ା ଯେଉଁ ଗ୍ରାହକମାନେ ଋଣ ପରିଶୋଧ କରିନଥିବା ଅଭିଯୋଗ ହୋଇଥିଲା, ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହି ଗ୍ରାହକମାନଙ୍କ ମାମଲା ମଧ୍ୟ ଲୋକ ଅଦାଲତରେ ସମାଧାନ ହୋଇଛି।
ଲୋକ ଅଦାଲତରେ ଆମେ NPA ଯେଉଁଗୁଡ଼ା ଆକାଉଣ୍ଟ ଗୁଡ଼ା NPA ଅଛି, ସେଗୁଡ଼ାକ ୱାନ୍ ଟାଇମ୍ ସେଟଲମେଣ୍ଟ ମାଧ୍ୟମରେ ଆମେ ସଲ୍ଭ କରୁଛୁ। ଯଦିଓ ଆଗରୁ ତା କୌଣସି କଷ୍ଟମର ଉପରେ, ବରୋୱର ଉପରେ ଯଦି କୌଣସି ସୁଟ୍ ଫାଇଲ୍ ବି ହେଇଛି, ତାହା ମଧ୍ୟ ଏଠି ସଲ୍ଭ କରାଯାଉଛି। ଯେତିକି ନୋଟିସ୍ ଦେଉଛୁ, ତାର 50% ପାଖାପାଖି ଆମେ ସଲ୍ଭ କରିପାରିଛୁ। ଆମେ 150ଟା ନୋଟିସ୍ ଦେଇଛୁ, ତା ମଧ୍ୟରୁ ଆମେ ଆଶା କରୁଛୁ 50% ଉପରେ ଆମେ ସଲ୍ଭ କରିବୁ।
SS loan ନେଇଥିଲେ, ସୁଝି ପାରିନଥିଲେ, ଲୋକ ଅଦାଲତ ଥିଲେ, ସୁଝିବାକୁ ଡକା ହେଇଥିଲା। 76,000 ଟଙ୍କା ଥିଲା। 40,000 ଟଙ୍କା ମୂଳ ପଇସା ଦେବାକୁ ପଡ଼ିଲା।